ସବୁ ଭାସୁଛି। ଆଉ ପୁଣି ବଢ଼ିଆ ଆହୁରି ଆସିବ, ପ୍ରବଳ ପାଣି ଛାଡ଼ିବ, ଆମେ କେମିତି ରହିବୁ, କେମିତି ଖାଇବୁ ପିଇବୁ, କ'ଣ କରିବୁ? ସାର୍ ଆମକୁ ସାହାଯ୍ୟ କରିବେ।
ଶୁଣୁଥିଲେ, ଚାଷୀଟିଏ ଆଖି ଛଳ ଛଳ ଆଖିରେ କେବଳ ସରକାରୀ କରିଛି। ଜଣେ ବରିଷ୍ଠ ଚାଷୀ ଅଛନ୍ତି, ମଉସା କହିବେ, ଆପଣ ଯେତେବେଳେ ବଢ଼ି ଆସୁଛି ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ଏ ଯେଉଁ ଚଳିତ ବର୍ଷ ଏଇ ଯେଉଁ 2 ଦିନ 3 ଦିନ ପୂର୍ବରୁ ଯେଉଁ ବଢ଼ି ଆସିଲା, ଆପଣ କ'ଣ ଚାଷ କରିଥିଲେ? ଏରିଆରେ ସବୁ କ'ଣ କ'ଣ କ୍ଷୟକ୍ଷତି ହେଲା?
ଆଜ୍ଞା, ସବୁ ପରିବା ଚାଷ ସବୁ କରିଥିଲୁ, ଭେଣ୍ଡି, କାକୁଡ଼ି ଆଉ ଜହ୍ନି, କଲରା ଇତ୍ୟାଦି ସବୁ ଚାଷ କରିଥିଲୁ। ଫେର ସବୁ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷାକୁ ଯାହା ଯାଇଥିଲା ନଷ୍ଟ ହୋଇ, ଏ ଯେଉଁ ନଦୀ ପାଣି ପଶିଗଲା, ତାର ଆଉ ଚିହ୍ନ କିଛି ନାହିଁ। ତାପରେ ଧାନ ଚାଷ ସବୁ ରୁଆ ରୁଇ ତ ରୋଇବାର ମୋଟେ 4 ଦିନ ହେଇଛି, ଆଉ ପାଣି ଆଇଲା ଯେ ସିଏ ସବୁ ଖାଲି ଉବୁଟୁବୁ ହେଇକି ରହିଛି, ସିଏ ଆଉ ଧାନ ବାହାରିନି। ଏଇ ଅଳ୍ପ ଫୁଟେ ଖଣ୍ଡେ ପାଣି କମିଛି, ଧାନ ଟିକେ ବାହାରିକି ଆସୁ ଆସୁ ଯେଉଁ ଉପର କର ଧାନ ତ ହିଡ଼ିଆକୁ ତ ଗେଟ୍ ହେଣେ ଫେଣେ ଖୋଲିଲାଣି ଯେ ତାର ଆଉ କିଛି ଚିହ୍ନ ରହିବନି।
ସବୁ ଚାଷ ନଷ୍ଟ।
ସବୁ ଚାଷ ଆଜ୍ଞା ନଷ୍ଟ, ସେ ତ ଧାନ ବିଲକୁଲ ବାହାରିନି।
ଶୁଣୁଥିଲେ, ଧାନ ଚାଷୀଙ୍କର ସବୁ ଚାଷ ନଷ୍ଟ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଦୃଶ୍ୟ। ଇଏ ରହିଛି ଗୋଟିଏ ଜହ୍ନି କିଭଳି ଭାବରେ ବୁଢ଼ା ହୋଇଯାଇଛି। ଯେତେବେଳେ ବଢ଼ି ପାଣି ଆସିଲା, ଏ ଚାଷ ଜମିଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା, ଯାହାଫଳରେ ଚାଷୀଟିଏ ଜହ୍ନି ତୋଳି ପାରିଲା ନାହିଁ। ଆଉ ଏପଟେ ମଧ୍ୟ ଦେଖେଇବି, ପେନ୍ଥା ପେନ୍ଥା ଜହ୍ନି ଝୁଲୁଛି ଚାଷ ଜମିରେ, କିନ୍ତୁ ଚାଷୀ ସହୁଛି କ୍ଷତି। ବନ୍ୟା ପାଣି କେଉଁଠି ନା କେଉଁଠି ସବୁ ବର୍ଗର ଲୋକମାନଙ୍କୁ ଦୁଃଖ ଦେଇଛି। ଅନ୍ୟପଟେ ବିଶେଷ କରି ଚାଷୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଚାଷୀଟିଏ କେବଳ ଅପେକ୍ଷା କରି ରହିଛି ସରକାରୀ ସହାୟତାକୁ। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।